ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ରମନ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଟାଇମ୍ ଆସିକି 8ଟା ବାଜିବାକୁ 15, 10, ସରି, 5 ମିନିଟ୍ ଅଛି, 6 ମିନିଟ୍ ପାଖାପାଖି ଅଛି। ତ ଆଜି ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଯେହେତୁ ଭିଡ଼ିଓ ଏତେ ଦିନ ହେଲା ନ କରିବାର କାରଣ ହେଉଛି, ଭିଡ଼ିଓ ଏତେ ଦିନ ହେଲାଣି କରୁନଥିଲି। ତ ମୋ ପୁଅର ଯେହେତୁ ପରୀକ୍ଷା ଥିଲା, ବାର୍ଷିକ ପରୀକ୍ଷା, ଇଆଡ଼େ ଆଦର୍ଶ ପରୀକ୍ଷା ଆଜି ମୋ ପୁଅ ଦେବାକୁ ଯାଇଛି ସକାଳୁ, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ କରିପାରୁନଥିଲି ତା ପରୀକ୍ଷା ସକାଶେ। ମାନେ ତାକୁ ପଢ଼ଉଥିଲି ଯେହେତୁ, ଆଉ ଫୋନ୍ରେ ବି ସେ କିଛି ପାଠ କରୁଥିଲା, ତେଣୁ ସେଥିପାଇଁ ମୁଁ ଆଉ ଟୋଟାଲ୍ ମାନେ ତାକୁ ଫୋନ୍ରେ ମୁଁ ଆଉ କିଛି ବି ଭିଡ଼ିଓ କରୁନଥିଲି ସେଥିପାଇଁ। ତ ଯେହେତୁ ମୋ ପୁଅର ପାଠ ପଢ଼ା ପାଇଁ ମୁଁ ଆଉ ସରି, ଯଦି ଭିଡ଼ିଓ କରିନି ତ ସରି ସେଥିପାଇଁ। ଆଉ ସକାଳୁ ମୋ ପୁଅ ଆଜି ପଳେଇ ଯାଇଛି ତାର ଦୂର ଜାଗାରେ, ଯେହେତୁ ଆଜି ଆଦର୍ଶ ପରୀକ୍ଷା ତାର ଦୂର ଜାଗାରେ ପଡ଼ିଛି, ପିଠା କରିକି ତାକୁ ଦେଇଦେଇଛି ସେ ଖାଇବାକୁ। ସେ ଖାଇଦେଇକି ପଳେଇଲା। ତା ବାପା ପୁଅ ଦୁଇ ଜଣ ଯାକ ପଳେଇଲେ। ଆଉ ବାକି ମୋ ଝିଅ ଖାଇଦେଇକି ତାର ପଢ଼ୁଛି। ମୋ ଝିଅର ମାଟ୍ରିକ ପରୀକ୍ଷା ଯେହେତୁ 10 ତାରିଖ ଦିନ, ତ ସିଏ ଖାଇଦେଇକିନା ପଳେଇଗଲା ଆମ ଦେଢ଼ଶୁରଙ୍କ ଘରକୁ ପଢ଼ିବାକୁ ବସିକି। ଆଉ ବାକି ମୁଁ ଯାଉଛି ଗାଧେଇ ପଡ଼ିବି। ମୁଁ ଗାଧେଇନି ଯେହେତୁ ଆଜି, ମାନେ ମୋ ପୁଅ ସକାଶେ ମୁଁ ସକାଳୁ ଆଜି କାମ ସାରିଦେଇ, ବେଳାବେଳି ଉଠିକି ସବୁ କାମ ସାରିଦେଇଛି। ଆଉ ଯାଉଛି ଗାଧେଇ ପଡ଼ିବି, ତାପରେ ବାକି କାମ କରିବି। ମୋ ପୁଅର ସବୁ ପରୀକ୍ଷା ସରିଗଲା, ତେଣୁ ମୁଁ ଆଜିଠୁ ଭିଡ଼ିଓ ନିହାତି ଭାବରେ କରିବି। ଅଳ୍ପ ସମୟ ହେଉ ପଛେ ମୁଁ ଭିଡ଼ିଓ ନିହାତି ଭାବରେ କରିବି। ମୁଁ ସେଥିପାଇଁ ଭିଡ଼ିଓ କରୁନଥିଲି, ଯେହେତୁ ମୋ ଫୋନ୍ରେ ଡାଟା ସରିଯିବ। ଯେହେତୁ ମାନେ ଡାଟା ସରିଗଲେ ମୋ ପୁଅର ପଢ଼ାପଢ଼ି ଇଏରେ ଟିକେ ମାନେ ଆଞ୍ଚ ଆସିବ, ମାନେ ପଢ଼ିବା ପାଇଁ ଯେତେବେଳେ ଡାଟା ନଥିବ, ଡାଟା ସରିଯାଇଥିବ, ତ ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ତ ଆଜି ନିହାତି ଭାବରେ ଭିଡ଼ିଓ କରିବି। ମୁଁ ଯାଉଛି ଗାଧେଇ ପଡ଼ିବି, 8ଟା ବାଜିଲାଣି। ତ ବାପା ପୁଅ ସମସ୍ତେ ପଳେଇଗଲେଣି, ଘରେ କେହି ନାହାନ୍ତି। ତ ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ଯାଇକି ଭିଡ଼ିଓ କରିବି। ହେଇକିନା ବସିଛନ୍ତି, କେମିତି ହେଉଛନ୍ତି। ମୋ ପୁଅର ପରୀକ୍ଷା ସରିଗଲାଣି, ସେ ଆସୁଛି ସିଆଡ଼ୁ। ତ ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରୁନଥିଲି। ଆଜି ଯେହେତୁ ମୋ ପୁଅର ପରୀକ୍ଷା ସରିଗଲା, କାଲି ବାର୍ଷିକ ପରୀକ୍ଷା ସରିଯାଇଥିଲା, ଆଜି ଯେହେତୁ ତାର ଆଦର୍ଶ ପରୀକ୍ଷା ସାର୍ ସରିଗଲାଣି, ସେ ସିଆଡ଼ୁ ଆସୁଛି ଏବେ। ଆଉ ତ ଏଠି ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଜଣେ ବସିଛନ୍ତି ମନକୁ ଦୁଃଖ କରିକି, ଆଉ ଗୋଟେ କେମିତି ବସିଛି। ସାର୍, ମୁଁ ଯାଉଛି ରୋଷେଇ କରିବି। ଏତେ ଦିନ ହେଲା ଭିଡ଼ିଓ କରିନଥିଲି, ଖାଲି ମାନେ ମୋ ପୁଅର ପରୀକ୍ଷା ସକାଶେ ମୁଁ କିଛି ଭିଡ଼ିଓ କରିନଥିଲି। ଆଉ ହେଉଛି ମୋ ପୁଅ ଝିଅ ଏଠି ଭାତ ବସେଇଛି, ଭାତ ଉତୁରିଲାଣି, ଟିକେ ସିମ୍ କରିଦେବା। ଆଉ ବାକି କ'ଣ କରିବି, ଭାତରେ ଆଳୁ ଟିକେ ପକେଇଛି। ମୁଁ ଯେହେତୁ ପଖାଳ ଖାଇବି ଆଜି, ଜହ୍ନି ଆଳୁ ତରକାରୀ କରିଦେବି। ଆଉ ବାକି ପଛରେ ବାବୁ ଆସିଲେ ଯାହା କହିବେ ତାଙ୍କ ପାଇଁ କରିଦେବି ଟିକେ। ଆଉ ଆସିସାରିଲାଣି। ବାବା, ପରୀକ୍ଷାରେ କେମିତି ହେଇଛି? ସବୁ କରୁଛୁ? ଆଁ ତା ମନ ପୁରା ଖୁସି ଅଛି, ମାନେ ସେ କରିଥିବ। ଆଉ ଯାଉଛି, ଆସିଲାଣି, ତାକୁ କ'ଣ ବୁଝେ ତା କଥା, ତାପରେ ଯାଇକି। ବହୁତ ସମୟ ହେଇଗଲା, ମାନେ ସକାଳୁ ବେଶୀ ସମୟ ପାଇନଥିଲି ଭିଡ଼ିଓ କରିବା ପାଇଁ। ତ 8ଟା ବାଜିବାକୁ ଆଉ 15 ମିନିଟ୍ ଅଛି, ଯାଉଛି ରୁଟି କରିବି। ଆଉ ବେଶୀ ଭିଡ଼ିଓ ଆଜି ଏଇନା କରିବିନି, ଦେଖିବା ଆଗକୁ ଯଦି ହେବ ଭିଡ଼ିଓ କରିବି। ତ ରୁଟି କରିବା କଲେ ଛୁଆ ଖାଇବେ, ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ସମୟ କରିବିନି। ଆଉ ରଖୁଛି, ଯାଉଛି। ଭିଡ଼ିଓ ଯେଉଁ କରୁନଥିଲି, ମୋତେ ପ୍ରାୟତଃ ପଚାରିଲେ, ମାନେ ଏତେ ଦିନ କ'ଣ ପାଇଁ ଭିଡ଼ିଓ ବନ୍ଦ କରୁଛ, ଭିଡ଼ିଓ କାହିଁକି କରୁନ? ପ୍ରାୟ 5, 6, 7 ଜଣ ପାଖାପାଖି ପଚାରିଲେ, ମାନେ ଭିଡ଼ିଓ କର। ଭିଡ଼ିଓ ନ କରିବାର କାରଣ ହେଉଛି ମୋ ପୁଅ ଯେହେତୁ ପରୀକ୍ଷା, ତ ଟ୍ୟୁସନ୍ ତ ତାକୁ ଦେଉନି, ଟ୍ୟୁସନ୍ ହେଉନି ସିଏ। ଆଉ ବାକି ମୋତେ ତାକୁ ପଢ଼େଇବାକୁ ପଡ଼ୁଛି। ତାପରେ ଯେଉଁ କୋଶ୍ଚିନ୍ ଗୁଡ଼ା ମୋର ଟିକେ ଡାଉଟ୍ ଅଛି, ତ ସେଗୁଡ଼ା ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ମୁଁ ତାକୁ ବୁଝାଉଛି। ସେଥିପାଇଁ ମୁଁ ଆଉ ସେଥିପାଇଁ ଭିଡ଼ିଓ କରୁନଥିଲି। ମୁଁ ଯଦି ଭିଡ଼ିଓରେ ତ ମାନେ ମୋର ତ ଡାଟା ସବୁ ସରିଯିବ ନା, ଆଉ ସେ କ'ଣ ମାନେ ପାଠ ତା ଦେହରେ କ'ଣ କରିବ? ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆଉ ଆପଣମାନେ ବି ଯଦି ଆପଣମାନଙ୍କ ପିଲାଙ୍କୁ ପଢ଼ାଉଛନ୍ତି, ତ ତାଙ୍କୁ ଟିକେ ସମୟ ଦିଅନ୍ତୁ ପାଠ ପଢ଼ିବାରେ। ୟୁଟ୍ୟୁବରେ ଦେଖନ୍ତୁ, ଭିଡ଼ିଓ ବି ଆସୁଛି ପାଠ ବିଷୟରେ। ତ ଆଦର୍ଶ କୋର୍ସ ଯେହେତୁ ତାର ମୋ ପୁଅର ଗାଇଡ଼ ନଥିଲା କି ଟ୍ୟୁସନ୍ ବି ନାହିଁ, ତ ଘରେ ମାନେ ବହିରେ ଯେତିକି ସେ ପଢ଼ିଛି, ତାପରେ ଆମର ଗାଇଡ଼ ପାଇଁ, ଗାଇଡ଼ ତ ନଥିଲା, 2 ଦିନ ଥିଲା ପରୀକ୍ଷା। ତ ୟୁଟ୍ୟୁବରେ କିଛି ଭିଡ଼ିଓ, ଗାଇଡ଼ର ଭିଡ଼ିଓ ମୁଁ ତାକୁ ଡିସ୍କସନ୍ କରୁଥିଲି, କୋଶ୍ଚିନ୍ ମାନେ ଆନ୍ସର୍ ସବୁ। ଆଜି ଯେହେତୁ କୋଶ୍ଚିନ୍ ଆନ୍ସର୍ କରିକି ଆସିଛି, ମୋତେ ଲାଗୁଛି ସେ ପ୍ରାୟ ମୋର ଡାଉଟ୍ରେ ଚାରି ପାଞ୍ଚଟା କୋଶ୍ଚିନ୍ ଅଛି, ଆଉ ତିନି ଚାରିଟା ଖଣ୍ଡେ ସେ ଭୁଲ କରିଛି। ଆଉ ମାନେ ପୁରା ଠିକ୍ କରିଛି, 50 51ଟା ଠିକ୍ କରିଛି, ପୁରା ଠିକ୍ କରିଛି ସେଇଟା। ଆଉ ବାକି ଚାରିଟା ପାଞ୍ଚଟା ଖଣ୍ଡେ ଡାଉଟ୍ ଅଛି। ଦେଖାଯାଉ ତା ଦେହରେ କେଇଟା ଭୁଲ ହେଉଛି, କେଇଟା ଠିକ୍ ହେଉଛି। ତ ଚେଷ୍ଟା ତ କରୁଛି, ଦେଖାଯାଉ ତାର ପାଠରେ କ'ଣ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଯେଉଁମାନେ କହୁଥିଲେ କି ମୁଁ ଭିଡ଼ିଓ କାହିଁକି କରୁନି, ତ ଏଇ ପାଇଁ ହିଁ ମୁଁ ଭିଡ଼ିଓ କରୁନଥିଲି। ଆଉ ପୁଣି ଭିଡ଼ିଓ କଲେ ତାକୁ ପୁଣି ଏଡ଼ିଟ୍ କଲାବେଳକୁ ଡାଟା ସରିବ, ତାପରେ ଅପଲୋଡ଼ କଲାବେଳକୁ ବି ଡାଟା ସରିଯାଉଛି। ଆଉ ତ ସେଥିପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ତ ଆଜି ଯାଉଛି ରଖିବି, କାଲି ଭିଡ଼ିଓ କରିବି। କାଲି ଭିଡ଼ିଓ କଲେ ନିହାତି ଭାବରେ ଦେଖିବି। ରୁଟି କରିବି। ତ ଆଉ ଗୋଟେ କଥା, ମୋର ଫ୍ରଣ୍ଟ କ୍ୟାମେରା ଜମା ବି ଭଲ ଆସୁନି, ସେଥିପାଇଁ ଭିଡ଼ିଓ ସାମ୍ନା ପଟୁ ମୁଁ ଆସିବାକୁ ମୋତେ ଭଲ ଲାଗୁନି। ପୁରା ଟୋଟାଲ୍ ଅନ୍ଧାର ଭଳିଆ ଆସୁଛି, ଆପଣ ଦେଖିପାରୁଥିବେ। ତ ରଖୁଛି, ଯାଉଛି ରୁଟି କରିବି।